ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଧର୍ମ ରକ୍ଷା ଏବଂ ଅଧର୍ମର ବିନାଶ କରିବା ପାଇଁ ଅବତାର ନେଇଥିଲେ ଶ୍ରୀକୃଷ୍ଣ। ତାଙ୍କର ଏହି ପବିତ୍ର ଜନ୍ମ ଉତ୍ସବକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଉଛି। ଏହି ଅବସରରେ ବରଗଡ଼ ଜିଲ୍ଲା ଭେଡେନ ଶିଶୁ ମନ୍ଦିରରେ ସମସ୍ତ ବାଳକ ବାଳିକାମାନଙ୍କୁ ରାଧାକୃଷ୍ଣ ବେଶରେ ସଜ୍ଜିତ କରି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। କୃଷ୍ଣମୟ ହୋଇଯାଇଥିଲା ପରିବେଶ। ଗାଁ ମଧ୍ୟରେ ଦଧିହାଣ୍ଡି ଭଗ୍ନ ଦୃଶ୍ୟ ଦେଖିବାକୁ ହୋଇଥିଲା ବହୁ ଜନସମାଗମ। ଏହି ଅବସରରେ କଂସ ଅଭିନେତା ସୁଶୀଲ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଂସ ଦୃଷ୍ଟିରେ କୃଷ୍ଣ ଉପରେ ବକ୍ତବ୍ୟ ଦେଇଥିଲେ। ପରିଚାଳନା ସମିତି କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ଅଭିନେତା ନରସିଂହ ରଥ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଆଚାର୍ଯ୍ୟ ମହେନ୍ଦ୍ର ରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ନରେନ୍ଦ୍ର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।